ଦୀପୁ ସକାଳୁ ଗାଧେଇ ଗୋଟେ ବାଇକ୍ ଧରି ବାହାରି ପଡ଼ିଲା। ଠିକ୍ କାଳିଆ ପାନ ଦୋକାନ ପାଖରେ ପହଞ୍ଚି ଯାଇଛି, ସେଠି ସାହୁ ଭାଉଜ ଦେଖା ହେଇଗଲେ। ଆଉ ଭାଉଜ, ତମେ ଗୋଟେ କାମ କର, ତମେ ମାନେ ମୋତେ ମୁଁ ଯାହା କହୁଛି ସେ କର, ମୋତେ ମାନେ ଟିକେ ଧରିଥାଅ, ହେଇ ତ ମେଡ଼ିକାଲ ଆଗରେ ଆମେ ପହଞ୍ଚିଯିବା, ଆଉ ମାନେ ମୋତେ ଟିକେ ଜୋର କରି ଧରିଥାଅ। ମେଡ଼ିକାଲ ପହଞ୍ଚିଗଲେ, ଡକ୍ଟର ଗୋଟେ ରିପୋର୍ଟ ଦେଇଦେଲେ, କହିଲେ ତମେ ବାପା ହେବାକୁ ଯାଉଛ, କଂଗ୍ରାଚୁଲେସନ୍। ସାର୍ ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କିଛି ଜାଣିନି sir, please please. Tension tension tension.
ବାহ।
ଯୋଉଠି ଦେଖିବ ଖାଲି ଟେନସନ୍। ଏଇ ଟେନସନ୍ ଭିତରେ ଦୀପୁ ସକାଳୁ ଗାଧେଇ ଗୋଟେ ବାଇକ୍ ଧରି ବାହାରି ପଡ଼ିଲା। ଠିକ୍ କାଳିଆ ପାନ ଦୋକାନ ପାଖରେ ପହଞ୍ଚି ଯାଇଛି, ସେଠି ସାହୁ ଭାଉଜ ଦେଖା ହେଇଗଲେ। ଆଉ ଆପଣମାନେ ଜାଣିଛନ୍ତି ଆଜିକାଲି ଗୋଟେ ଟ୍ରେଣ୍ଡ ଅଛି, ଭାଉଜମାନଙ୍କ ଟ୍ରେଣ୍ଡ। ସେମାନେ ଭାଉଜ କମ୍, ବାକି ସବୁ ତାଙ୍କର ଠିକ୍ଠାକ୍ ଥାଏ। ସିନ୍ଦୁର ତ କଥା ଛାଡ଼ନ୍ତୁ, ମୁଁ ଭାବେ ବି ମୋର ଜଣେ ଭାଉଜ ଅଛନ୍ତି, ତାଙ୍କ ସିନ୍ଦୁର ସେ ଏପଟରେ ଲଗାନ୍ତି, ମାନେ ଏଇଟା କ'ଣ ପ୍ରସାଦ? ମାନେ ଭାଉଜଙ୍କ ଟ୍ରେଣ୍ଡ ଏତେ। ଦୀପୁକୁ ସେଠୁ ସାହୁ ଭାଉଜ କହିଲେ, ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଲିଫ୍ଟ ଦେବ କି? ଦୀପୁ ଭାଉଜମାନଙ୍କୁ ଦେଖିଲେ ତା ଟେନସନ୍ ଫ୍ରି ହେଇଯାଏ। ଓ why not, come. Dipu କ'ଣ କରିଛି ନା ସାହୁ ଭାଉଜଙ୍କୁ ଲିଫ୍ଟ ଦେଇଦେଇଛି। ଜଷ୍ଟ ଟିକେ ବାଟ ଯାଇଛନ୍ତି କି ନାହିଁ, ସାହୁ ଭାଉଜଙ୍କ ମୁଣ୍ଡ ବୁଲେଇଲା। ଓହୋ, ରହିଯା ରହିଯା ରହିଯା, ଟିକେ ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଦୀପୁ ଭାବିଲା ଶଳା ପୁଣି ଟେନସନ୍ ଆଇଲା। ଆରେ ଲେଡ଼ିଜ୍ ଲୋକ ଯଦି ଏଠି ପଡ଼ିଯିବେ, ଉତ୍ତମ ମଧ୍ୟମ କୁଆଡ଼େ ଯିବ, ମୁହଁରେ ଅପରିହାସ। ଭାଉଜ ତମେ ଗୋଟେ କାମ କର, ତମେ ମାନେ ମୋତେ ମୁଁ ଯାହା କହୁଛି ସେ କର, ମୋତେ ମାନେ ଟିକେ ଧରିଥାଅ, ହେଇ ତ ମେଡ଼ିକାଲ ଆଗରେ ଆମେ ପହଞ୍ଚିଯିବା, ଆଉ ମାନେ ମୋତେ ଟିକେ ଜୋର କରି ଧରିଥାଅ। ମେଡ଼ିକାଲ ପହଞ୍ଚିଗଲେ, ଡକ୍ଟର ଗୋଟେ ରିପୋର୍ଟ ଦେଇଦେଲେ, କହିଲେ ତମେ ବାପା ହେବାକୁ ଯାଉଛ, କଂଗ୍ରାଚୁଲେସନ୍। ପୁଣି ଟେନସନ୍। ମାନେ ବିଶ୍ୱାସ କରିବେନି ସାର୍, ଟେନସନ୍ କେତେବେଳେ ହୁଇସିଲ୍ ମାରି ଆସିବ ବି ମାନେ କାହାକୁ ବି ଜଣା ନଥାଏ,
ଜଣା ପଡ଼ିବନି।
ସେଠୁ ଆପଣ ଜାଣିଛନ୍ତି ଆକ୍ଟିଂର ଗୋଟେ ମେଲୋ ଆକ୍ଟିଂ ଅଛି, ମାନେ ଆପଣ ଦେଖିବେ ସବୁ ଡାଇଲଗ୍ ଗୁଡ଼ା ଶେଷକୁ ଲମ୍ବି ଲମ୍ବିକା। ଦୀପୁ କ'ଣ କଲା, ମେଲୋ ଆକ୍ଟିଂ କଲା। ସାର୍ ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କିଛି ଜାଣିନି ସାର୍, ପ୍ଲିଜ୍ ପ୍ଲିଜ୍ ମୋତେ ଏଥିରେ ଫସାନ୍ତୁନି। ଆକ୍ଟିଂ ଆଉ ମେଲୋ ଆକ୍ଟିଂ, ଡକ୍ଟର ବା କ'ଣ ଜାଣିବ? ଡକ୍ଟର ରାଜି ହେଇଗଲା। ଆଉ କହିଲା ଆଚ୍ଛା ହଉ ଠିକ୍ ଅଛି ତୁ ଆ। ଡକ୍ଟର ଗଲେ, ତାକୁ ଆଗ ଟିକେ ଟେଷ୍ଟ କରିଦେଲେ। ଆଉ କହିଲେ ରେ ଏଇଟା ଆଜି କ'ଣ, ଇଏ ଜିନ୍ଦଗି ସାରା ଇଏ କେବେ ବାପା ହେଇପାରିବନି। ଦୀପୁ ସବୁ କଲ ଟିକେ ଦେଖିଲ, ଆଉ ଗୋଟେ ଭଲ ଲୋକଟା, ଭଲ ପିଲାଟା ମୋ ନାଁରେ ବଦନାମି ଦେଉଛ। ମାନେ ଦୀପୁ କଲରଟାକୁ ଟେକି ଦେଇକି ଜଷ୍ଟ ଖାଲି ସେ ଯେଉଁ ଆପଣଙ୍କର ମେଡ଼ିକାଲର ଗୋଟେ ପାହାଚ ଖାଲି ତଳକୁ ଆସିଛି, ଆଉ ପୁଣି ଟେନସନ୍ ଷ୍ଟାର୍ଟ ହେଲା। ଇରେ ହେଇ, ଘରେ ଯେଉଁ ଶଳା ଦୁଇଟା ଛୁଆ ଅଛନ୍ତି, ଏବେ ସିଏ କାହାର? ମାନେ ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ଷ୍ଟାର୍ଟିଂ ଥିଲା, ସାର୍ଙ୍କର ଯେଉଁ ଷ୍ଟାର୍ଟିଂଟା ଥିଲା, ମୋର ଛୋଟ ଛୋଟ ଛୁଆ ମୋତେ ସେ ଡାଡି ବୋଲି ଡାକୁଛନ୍ତି, ମୋତେ ତୁମେ ମାନେ ମୁଁ ପଳେଇବି, ମାନେ ସେଇ ହିସାବରେ, ମାନେ ଗୋଟେ ବେକ ଗୋଟେ ରସି ଦେଇ ମରିଯିବି କି? ଆବେ ଘରେ ଦୁଇଟା ଛୁଆ ସିଏ କାହାର? ଏଇଆ କହି ପପୁ ପୁଣି ଦୌଡ଼ିଛି।